ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ମୁଁ ମାନସ ଦେବତା, ରାଜ୍ୟ ସହ ସମ୍ପାଦକ। ଆମେ ଆମ ରାଜ୍ୟର ପଞ୍ଚୁପାଣ୍ଡବ ଭାଇଙ୍କ ପାଖକୁ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟକର୍ତ୍ତା ଭାଇମାନେ ଏବଂ ଜିଲ୍ଲାର ଭାଇମାନେ ମିଶିକି ଆମେ ଯାଉଥିଲୁ। କାଲି ରାତି 3ଟା ହେବ, କାମାକ୍ଷାନଗର ପରଜଙ୍ଗ ମଝାମଝିରେ ଆମର ଗୋଟେ ଗାଡ଼ିର ବ୍ରେକ୍ ପାଇପ୍ ଲିକେଜ୍ କରିଥିଲା, ଯାହାଫଳରେ କି ଆମକୁ ଯିବା ପାଇଁ କଷ୍ଟ ହୋଇଥିଲା। ଗାଡ଼ିଟି ଚାଲିପାରିନଥିଲା, ଗାଡ଼ିଟି ସେଠି ରହିଯାଇଥିଲା। ବହୁତ ଚେଷ୍ଟା କଲା ପରେ ମହାସଂଘର ସାହାରା ଲୋଡ଼ିଥିଲି। ଦୀପକ ଭାଇକି ଫୋନ୍ କରିଥିଲି। ପରଜଙ୍ଗର ଦୀପକ ଭାଇ ସାଙ୍ଗେ ସାଙ୍ଗେ ରାତିରେ ଫୋନ୍ ରେସ୍ପଣ୍ଡ କରିଥିଲେ ଆଉ ଭାଇମାନଙ୍କୁ ପଠାଇଥିଲେ। ଆମେ ଆସିକି ସାରଙ୍କ ଅଫିସରେ ସକାଳୁ ପହଞ୍ଚିଥିଲୁ। ଏଠି ସ୍ୱଚ୍ଛ ହେଇଥିଲୁ। ଭାଇ ଟିଫିନ୍, ଚାର ବ୍ୟବସ୍ଥା ମଧ୍ୟ କରିଥିଲେ। ତେଣୁ ବହୁତ ଖୁସି ଲାଗିଲା ସାରଙ୍କ ଅଫିସରେ ପହଞ୍ଚିକି। ଆଉ ଢେଙ୍କାନାଳ ଆମର ପରଜଙ୍ଗର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେବେ ବି ଯାଜପୁର ଜିଲ୍ଲାକୁ ଭାଇମାନେ ଯିବେ ବା କେବେ ସାହାଯ୍ୟ ମାଗିବେ, ନିଶ୍ଚିନ୍ତ ସାହାଯ୍ୟର ହାତ ଯାଜପୁର ଜିଲ୍ଲା ବଢ଼େଇବ। ଏମିତି ବି ଢେଙ୍କାନାଳ ଜିଲ୍ଲା ଆଉ ଯାଜପୁର ଜିଲ୍ଲା ଭିତରେ ସୁସମ୍ପର୍କ ରହିଛି ଆଉ ଆଗକୁ ମଧ୍ୟ ରହିବ। ମୁଁ ଅନୁରୋଧ କରିବି ଦୀପକ ଭାଇଙ୍କୁ, ସେ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ଏଇଠୁ ଥାଇ କୋଟି କୋଟି ପ୍ରଣାମ। ଆଜି ଖୁସି ଲାଗିଲା ଏତିକି, ଆମ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସରାଙ୍ଗ ପଞ୍ଚାୟତ ପାଖରେ ଯିଏକି ରାଜ୍ୟର ଭାଇ ଆମ ପାଖରେ ଆଜି ଆସିକି ଛିଡ଼ା ହେଇଛନ୍ତି, ଏତିକି ବହୁତ ଖୁସି ଲାଗିଲା। ଆଉ ଅଧିକା କିଛି କହିବିନି, ଏତିକି ଗୋଟିଏ କଥା କହିବି, ଭାଇମାନେ ଆମର ମାନସ ଭାଇ ଆମକୁ କିଛି ଗୋଟେ ସୁନ୍ଦର ବାର୍ତ୍ତା, ଆମ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଇଁ କିଛି ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଆମେ ନିହାତି ଏଇ ବିଷୟରେ ଖୁସି ହବୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ବାର୍ତ୍ତା ତ ଏଇଆ ହେଉଛି ଏକତାର ବଳ ଆଉ ଯେଉଁ ଭାଇଚାରା, ଆଜି ସେଟା ପ୍ରମାଣ ହେଇଛି। ଯାଜପୁର ଜିଲ୍ଲାରୁ ଆମେ ଆସିଥିଲୁ। ଅଫିସରେ ଘର ଭଳିଆ ଭାଇମାନେ ଆମକୁ ଟ୍ରିଟମେଣ୍ଟ କରିକି ରଖିଛନ୍ତି। ବହୁତ ଭଲ ପାଇବା ଦେଲେ, ସ୍ନେହ ଶ୍ରଦ୍ଧା ଦେଲେ, ବହୁତ ସମୟ ମଧ୍ୟ ଦେଇଛନ୍ତି। ଏଇ ହେଉଛି ଭାଇଚାରା। ସଦା ସର୍ବଦା ଆମେ ଓଡିଶା ଡ୍ରାଇଭର ମହାସଂଘରେ ରହି ଏହିପରି ଭାଇଚାରା ନେଇକି ଆଗକୁ ଯିବା। ପ୍ରତ୍ୟେକ ଡ୍ରାଇଭରଙ୍କ ସହିତ ସୁସମ୍ପର୍କ ରଖି ଯଦି ଆଗକୁ ବଢ଼ିବା, ତାହେଲେ ନିଶ୍ଚିନ୍ତ ଯେଉଁ ସମ୍ମାନ, ସୁରକ୍ଷା, ଅଧିକାରର ଯେଉଁ ଲଢ଼େଇ ଚାଲିଛି ଡ୍ରାଇଭରମାନଙ୍କର, ନିଶ୍ଚିନ୍ତ ଆମେ ବିଜୟର ମୁକୁଟ ପିନ୍ଧିବା। ଜୟ ଜଗନ୍ନାଥ, ଜୟ ଓଡିଶା ଡ୍ରାଇଭର ମହାସଂଘ।